ଆଜି ବେଡ୍ ପକାଇବାର ଅଛି, ଛତୁ ବେଡ୍। ବାପା ନାହାନ୍ତି ତ ସେଇଥିପାଇଁ ସାନ ମାମୁଁ ଆଉ ମୁଁ 2 ଜଣ ପକେଇବୁ। ମା ବି ଯୋଉ ନଡ଼ା ବତରା ହେଇଥିଲା, ସେଇ ନଡ଼ା ଯାକ ଆଣିଲେଣି, ଏଠି ରଖା ହବ। ଏଇ ପାଖରେ ବାହାରେ ହିଁ ବେଡ୍ ପକା ହବ। ତ ସାଙ୍ଗମାନେ, ମା ପୁଣି ନେଇ ଆସିଲେ ନଡ଼ା ଆଉ ମାମୁଁ ଏଇ ଯୋଉ ପଲିଥିନରେ ନଡ଼ା ଭର୍ତ୍ତି କରୁଛନ୍ତି। ଫାଷ୍ଟ ଲେୟର ସେଇଠି ପକେଇ ଦେଇଛି ବିହନ, ଏବେ ଏଇ ଯୋଉ ସେକେଣ୍ଡ ବେଡ୍ରେ ଛାଡ଼ିଦେବି। ତ ସାଙ୍ଗମାନେ, ଏଇଟା ଲାଷ୍ଟ ଲେୟର, ଆଉ ଆ ପରେ ବିହନ ଆଉ ଛଡ଼ା ହବନି। 6ଟା ବେଡ୍ ପକଉ ପକଉ ଟାଇମ୍ ହେଇଯିବ 11ଟା। ତ ଏଇ ଯୋଉ ଏବେ ସୁତଲି ସହିତ ବାନ୍ଧିଦେବି। ଯୋଉଠି ବିହନ ଛାଡ଼ିଛି ତାକୁ ଛାଡ଼ିକି ଏଇ ଯାକ ହଲ୍ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ରୁମ୍ ଭିତରେ ଫିଜିଓଥେରାପି କରିକି ପଳେଇ ଆସିଲି ବାହାରକୁ। ଆଜି ବେଡ୍ ପକାଇବାର ଅଛି, ଛତୁ ବେଡ୍। ବାପା ନାହାନ୍ତି ତ ସେଇଥିପାଇଁ ସାନ ମାମୁଁ ଆଉ ମୁଁ 2 ଜଣ ପକେଇବୁ। ସାନ ମାମୁଁ ଜଣେ କରିପାରିବେନି, ତ ବାପା ହେଲେ ଜଣେ କରିଦେଉଥିଲେ, ସେଥିପାଇଁ ମୁଁ ବି କରିବି। ଆଉ ଚାଲିବା ପାଇଁ ଲେଟ୍ରେ ଯିବି, ବେଡ୍ ଆଗ ପକା ସାରିଲେ। ତ 6ଟା ବେଡ୍ ପକେଇବୁ, 10-12ଟା ହବନି। ମୋର ବି ଟାଇମ୍ ହେଇଯିବ, ଚାଲିବା ପାଇଁ ପଳେଇବି। ଆଉ ମା ବି ଯୋଉ ନଡ଼ା ବତରା ହେଇଥିଲା, ସେଇ ନଡ଼ା ଯାକ ଆଣିଲେଣି, ଏଠି ରଖା ହବ। ଏଇ ପାଖରେ ବାହାରେ ହିଁ ବେଡ୍ ପକା ହବ। ତାହେଲେ ନଡ଼ା ଚାପଡ଼ି ଦେ। ତ ଏବେ ଦେଖୁଛି ଏଇଟା ଛତୁ ବେଡ୍ ପାଇଁ ହବ ନା ନାହିଁ। ପାଣି ଯଦି ବାହାରୁଥିବ ତାହେଲେ ହବନି, କିନ୍ତୁ ପାଣି ବାହାରୁନି ତ ହେଇଯାଇଛି। ଏବେ ପକେଇବୁ ଛତୁ ବେଡ୍। ତ ସାଙ୍ଗମାନେ, ବାପା ନଥିଲେ ଛତୁ ବେଡ୍ ପକେଇବାଟା ବହୁତ ଅସୁବିଧା ହଉଛି, ନିଜେ ନିଜେ ହିଁ ବେଡ୍ ପକେଇବାକୁ ପଡୁଛି। ଆଉ ଯୋଉ ମୋର ଚାଲିବା ପାଇଁ ଯାଉଥିଲି, ସେଇଟା ଟିକେ ଲେଟ୍ରେ ପଳେଇବି। ତ ସାଙ୍ଗମାନେ, ଆସିଗଲା ଛତୁ ବିହନ। ତ ଏଇ ଯୋଉ ଛତୁ ବିହନକୁ ଗୋଟେ ପଲିଥିନରେ ଅଛି, ଏଇଟା 2ଟା ବେଡ୍ କରିହବ। ଗୋଟେ ପଲିଥିନରେ ଯେତେ ମଞ୍ଜି ଅଛି 2ଟା ବେଡ୍ କରୁଛୁ। ତ ପଲିଥିନ ଯାକ ଏଇଠି ରଖିଦେଇଛି ବାନ୍ଧିକି। ମାମୁଁ କାଠ ଆଣୁଥିଲେ, ତ ସେଇ ଭିତରେ ମୁଁ ସବୁ କାମ କରିଦେଇଛି। ଏଇ ଯୋଉ ପଲିଥିନ ବାନ୍ଧିକି ରଖିଦେଇଛି। ତ ଏବେ ସେଇ ଯୋଉ ମଞ୍ଜି କଢ଼ା ହେଲା, ତାକୁ ପୁରା ବିଳେଇବାକୁ ପଡ଼ିବ। ତ ସାଙ୍ଗମାନେ, ସେ ଯୋଉ ଛତୁ ମଞ୍ଜି ପୁରା ବିଳିଲେ ବି କିଛି ହବନି, ଯଦି ବେଡ୍ ପକାଇବା ପାଇଁ ହେଇଯାଇଥିବ। ଯଦି ବେଡ୍ ପକାଇବା ପାଇଁ ହେଇନଥିବ, ହ୍ୱାଇଟ୍ ଦିଶୁନଥିବ, ତାହେଲେ ଟିକେ ଅସୁବିଧା। ତ ସାଙ୍ଗମାନେ, ମା ପୁଣି ନେଇ ଆସିଲେ ନଡ଼ା ଆଉ ମାମୁଁ ଏଇ ଯୋଉ ପଲିଥିନରେ ନଡ଼ା ଭର୍ତ୍ତି କରୁଛନ୍ତି, ଟାଇଟ୍ କି ଭରିବାକୁ ପଡ଼ିବ। ତାପରେ 4 ଲେୟର ଏଇ ଯୋଉ ବିହନ ଦେଇଦେବୁ। ଏଇଟା 2ଟା ବେଡ୍ କରିବା ପାଇଁ ହବ। ଏଇଟା ଦେ ମାମୁଁ। ଫାଷ୍ଟ ଲେୟର ସେଇଠି ପକେଇ ଦେଇଛି ବିହନ, ଏବେ ଏଇ ଯୋଉ ସେକେଣ୍ଡ ବେଡ୍ରେ ଛାଡ଼ିଦେବି। ମାମୁଁ କାଲି ନଡ଼ା ଭର୍ତ୍ତି କରିବେ ଆଉ ମୁଁ ଏଇ ଯୋଉ ମଞ୍ଜି ଛାଡ଼ିଦେବି, ଯୋଉଥିପାଇଁ ଶୀଘ୍ର ଶୀଘ୍ର ହେଇଯିବ ଆଉ ଅଧିକା ଟାଇମ୍ ବି ରହିବିନି ଏଇ ପାଖରେ, ପଳେଇବି ମୋର ଚାଲିବା ପାଇଁ। ନଡ଼ା ପୁରା ଲୁଜ୍ ହେଇଯାଇଛି, ଟାଇଟ୍ କରିବାର ଅଛି ଟିକେ। ଚାରିପଟେ ଏ ଯୋଉ ମଞ୍ଜିକୁ ବିହନ ଛାଡ଼ିବାକୁ ପଡ଼ିବ। ଏଇଟା 4-5 ଦିନ ପରେ ଷ୍ଟାର୍ଟ ହେଇଯିବ ହ୍ୱାଇଟ୍ ହେବା। ତାପରେ ଯେତେବେଳେ 15-16 ଦିନ ହବ, ସବୁଆଡ଼େ ହ୍ୱାଇଟ୍ ହେଇଯାଇଥିବ। ତ ଏଇଟା ବି ହେଇଗଲା। ତ ସାଙ୍ଗମାନେ, ଏଇ ବେଡ୍ ଚାରିଆଡ଼େ ମଞ୍ଜି ଛାଡ଼ିଦେଲି, ହେଇଗଲାଣି। ଏବେ ସେଇ ବେଡ୍ ସେକେଣ୍ଡ ଲେୟର ଦିଆହବ। ଟାଇଟ୍ର ବିହନ ଖାଇଛି ହେଲା। ତ ଏଇଟା ଏବେ ସେକେଣ୍ଡ ଲେୟର ଷ୍ଟାର୍ଟ। ଏବେ ସେକେଣ୍ଡ ଲେୟର ଦେଇଦେବି ବିହନ।
ହ୍ୱିଲ୍ ଚେୟାର ଟୁ ବେଡ୍ ତିଆରି କରିବାଟା କଷ୍ଟ ହେଉଛି, କିନ୍ତୁ କ'ଣ କରିବି, ବେଡ୍ ନ କଲେ ମଞ୍ଜି ବି ଖରାପ ହେଇଯିବ, ବିହନ ପୁରା ଖରାପ ହେଇଯିବ। ସେଇଥିପାଇଁ ବାପା ନାହାନ୍ତି, ତଥାପି ବେଡ୍ ପକେଇ ଦେଉଛୁ। 4 ଲେୟର ଦିଆହେଲେ ଗୋଟେ ବେଡ୍ ହେଇଯିବ। ତ ଏଇଟା 2 ଲେୟର ହେଇଗଲା। ତ ସାଙ୍ଗମାନେ, ଏଇଟା ହେଇଗଲା 2ଟା ଲେୟର ଦିଆହେଲା ବିହନ। ଏଇଠି ଗୋଟେ ଲେୟର, ତାପରେ ଏଇଠି ଗୋଟେ, ଆଉ 2ଟା ଲେୟର ବିହନ ଛାଡ଼ିବି। ତ ସାଙ୍ଗମାନେ, ଏବେ ଏଇଟା ଦିଆହେଉଛି ଥାର୍ଡ ଲେୟର, ଆଉ ଗୋଟେ ଲେୟର ଦିଆହବ। ତାପରେ ଆକୁ ଉପର ସାଇଡ୍ ବାନ୍ଧିଦେବି ଆଉ ମଝିରେ ମଝିରେ ଗୋଟିଏ ଛୋଟ ଛୋଟ ହଲ୍ କରିଦେବି, ବେଡ୍ ହେଇଯିବ। ନଡ଼ା ଟାଇଟ୍ ହେଇନି, ସେଇଥିପାଇଁ ବିହନ ଯାକ ତଳେ ପଡ଼ି ପଳେଇ ଯାଉଛି। ତ ଏଇଟା ହେଇଗଲା 3 ଲେୟର। ତ ସାଙ୍ଗମାନେ, ଏଇଟା ଲାଷ୍ଟ ଲେୟର, ଆଉ ଆ ପରେ ବିହନ ଆଉ ଛଡ଼ା ହବନି। ଆଉ ଉପରେ ନଡ଼ା ଦେଇଦେଲେ ଏଇ ବେଡ୍ ହେଇଗଲା ପ୍ରସ୍ତୁତ। 10ଟା 12ଟା ବେଡ୍ ତିଆରି କରିବା ପାଇଁ 2-3 ଘଣ୍ଟା ଲାଗିଯାଉଛି। ଆଉ ମାମୁଁ ଯଦି ବିହନ ଛାଡ଼ିବେ ତାହେଲେ ଅଧିକା ଲେଟ୍ ହେବ, ସେଥିପାଇଁ 2ଟା ପଲିଥିନରେ ମାମୁଁ ଏକା ସହିତ ଦେଇ ଦେଉଛନ୍ତି ନଡ଼ା, ଆଉ ମୁଁ 2ଟା ବେଡ଼୍ରେ ବିହନ ଛାଡ଼ି ଦେଉଛି। ତ ହେଇଗଲା ଗୋଟେ ବେଡ୍, 4 ଲେୟର ଦିଆହେଲା, 1, 2, 3, 4, 4 ଲେୟର। ଗୋଟେ ବେଡ଼୍ରେ 4 ଲେୟର ଦିଆହେଉଛି। ତ ସାଙ୍ଗମାନେ, ଏଇ ବେଡ୍ ହେଇଗଲାଣି, ଆକୁ ଏବେ ଉପରେ ବାନ୍ଧିଦେବି ଆଉ ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ଅଲ ଯାକ କରିଦେବି। ତ 2ଟା ବେଡ଼୍କୁ ଗୋଟେ ଘଣ୍ଟା ଲାଗିଗଲା ତିଆରି କରିବାଟା। ଛୋଟ ବେଡ଼୍ ପକା ହେଲେ ଚାଲି ପାରିବିନି, ଆଉ 6ଟା ବେଡ଼୍ ପକଉ ପକଉ ଟାଇମ୍ ହେଇଯିବ 11ଟା। ତ ଏଇ ଯୋଉ ଏବେ ସୁତଲି ସହିତ ବାନ୍ଧିଦେବି। ପୁରା ଟାଇଟ୍ କି ବାନ୍ଧିବାକୁ ପଡ଼ିବ, ଲୁଜ୍ ନଥିବ। ଯଦି ଲୁଜ୍ ହେଇଯିବ ତାହେଲେ ସେଇ ଯୋଉ ନଡ଼ା ଯାକ ପୁରା ଲୁଜ୍ ହେଇଯିବ ଆଉ ବେଡ୍ ଠିକ୍ ସେ ହବନି, ସେଥିପାଇଁ ଟାଇଟ୍ କି ବାନ୍ଧି ଦେଇଥିବି। ହେଇଗଲା। ତାପରେ ଆକୁ ଛୋଟ ଛୋଟ ହୋଲ୍ ଯାକ କରିଦେଇଥିବି। ଯୋଉଠି ବିହନ ଛାଡ଼ିଛି ତାକୁ ଛାଡ଼ିକି ଏଇ ଯାକ ହୋଲ୍ କରିଦେଉଛି, ଦୂର ଦୂର ଟିକେ, ପାଖ ନାହିଁ। ତାପରେ ଉପରେ ଯେମିତି ହୋଲ୍ କଲି ତଳେ ବି ହୋଲ୍ କରିଦେବି 4ଟା। ତ ସାଙ୍ଗମାନେ, ଗୋଟେ ବେଡ୍ ରେଡି। ଏବେ ସେକେଣ୍ଡ ବେଡ୍। ଏବେ ଏଇ ବେଡ୍କୁ ବାନ୍ଧିବି। ହ୍ୱିଲ୍ ଚେୟାରରେ ଛତୁ ବେଡ୍ ପକାଇବା ବହୁତ କଷ୍ଟ ହେଇଯାଉଛି। ଫୁଲ୍ ଟାଇଟ୍ ଦେଇଛନ୍ତି, ଉପରେ ଚୁଟି ବାନ୍ଧିବା ପାଇଁ ହଉନି। ଆକୁ ଏଇ ଯୋଉ ଚୁଟି ବାନ୍ଧିବା ଉପର ଭାଗକୁ ଟିକେ ମୋଡ଼ିଦେବି। ତାପରେ ଫାଷ୍ଟ ବେଡ୍କୁ ଯେମିତି ବାନ୍ଧିଲି, ଯୋଉ ସେକେଣ୍ଡ ବେଡ୍କୁ ବି ବାନ୍ଧିଦେବି।
ହେଇଗଲା ସେକେଣ୍ଡ ବେଡ୍ ବି। ଏବେ ହଲ୍ ଯାକ କରିଦେବି। ଉପରେ ଚାରିଟା ହିଁ ହଲ୍ କରିଦେଇଥିବି ଛୋଟିଆ ଛୋଟିଆ। ତାପରେ ଏଇଠି ଯୋଉଠି ବିହନ ଛାଡ଼ିଛି, ତାକୁ ଟିକେ ଛାଡ଼ିକି ହଲ୍ ଯାକ କରିଦେବି। ତାପରେ ଏଇ ଯୋଉ ବେଡ୍ ତଳେ ଚାରିଟା ହଲ୍ କରିଦେଇଥିବି, ଚାରିଟା ପାଞ୍ଚଟା। ତ ସାଙ୍ଗମାନେ, ଏମିତି ପକାଯାଏ ଡିଙ୍ଗିରି ଛତୁ ବେଡ୍। ତ ଦିଟା ହେଇଗଲା। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି ଆଉ ଖାଇ ବି ସାରିଲିଣି। ଚାଲିବା ଏକ୍ସରସାଇଜ ଅଧିକା କରିହେଲାନି, 1.5 ଘଣ୍ଟା କରିଛି। ନହେଲେ ଛତୁ ବେଡ୍ ଯଦି ପକାଇ ନଥାନ୍ତି, ତାହେଲେ 2.5 ଘଣ୍ଟା କରୁଥିଲି। ତ ସେ ଯେଉଁ ଛତୁ ବିହନ ଆଣିଛି, ସରିବା ଯାଏ କମ୍ ଚାଲିବା ଏକ୍ସରସାଇଜ କରିହେବ ସକାଳେ। ନହେଲେ ବେଡ଼୍ ଯଦି ପକାଇବୁନି, ମଞ୍ଜି ଖରାପ ହେଇଯିବ, ତାପରେ ଛତୁ ଚାଷ ବି କରିହେବନି। ସେଇଥିପାଇଁ ସକାଳୁ ସକାଳୁ ବେଡ଼୍ ପକାଇ ଦେଇଥିଲୁ ଆଉ ବେଡ଼୍ ପକା ବି ସରିଲା। ଆଜି ବେଡ଼୍ ତିଆରି କଲୁ ସାତଟା। ତ କମ୍ କମ୍ ନଡ଼ା ବତରା ହେଉଛି, ଯେହେତୁ ମୋର ଚାଲିବା ପ୍ରାକ୍ଟିସ୍ ରହିଯାଇଛି ଆଉ ସକାଳେ ବି ଫିଜିଓଥେରାପିର ଏକ୍ସରସାଇଜ ରହିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ହ୍ୱିଲ୍ ଚେୟାରରେ ରହିକି ଏଗୁଡ଼ାକ କରୁଛି। ତ ବାପା ଯେତେବେଳେ ଶିଖିନଥିଲେ, ଏମିତି ମୁଁ ଆଉ ବାପା ଦୁଇ ଜଣ କରିଥିଲୁ। ବାପା ତ ନାହାନ୍ତି, ତେଣୁକରି ସାନ ମାମୁଁ ସହିତ ଆଜି ଛତୁ ବେଡ଼୍ ପକାଉଥିଲୁ। ଆଉ ସାନ ମାମୁଁ ବି ଫାର୍ଷ୍ଟ ଟାଇମ୍ ବେଡ଼୍ ପକାଉଛନ୍ତି। ନେକ୍ସଟ ବର୍ଷ ଗୋଟେ ଦୁଇ ଦିନ କରିଥିଲେ। ତ ଯିଏ ସବୁଦିନ ବେଡ଼୍ ପକାଉଛି, ତାର ଟିକେ ସ୍ପିଡ଼ ହେବ, ଆଉ ଯିଏ ଗୋଟେ ଦୁଇ ଦିନ ପକାଉଛି, ଟିକେ ଡେରିରେ ହେବ। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ରହିକି ବି ଏମିତି ରୋଜଗାର କରିବା ପାଇଁ ଟ୍ରାଏ କରୁଛି। ତ ଆଉ ପିଲାମାନଙ୍କୁ ବି ପଢ଼େଇ ଦେଉଛି ଆଉ ବେଳେବେଳେ ରୋଷେଇ ବି କରିଦେଉଛି, ଟାଇମ୍ ଯେଉଁଦିନ ମିଳିବ। ଆଉ ଟାଇମ୍ ନ ମିଳିଲେ ମା ବାହାରେ ରୋଷେଇ କରିବେ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।